Super soft, super spongy mango cake କେମିତି ବନିବ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର, ସନ୍ଧ୍ୟା ଭେରାଇଟି କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଏଥର ମୋ ଝିଅର ଜନ୍ମଦିନରେ ତାର ଡିମାଣ୍ଡ ଥିଲା ମ୍ୟାଙ୍ଗୋ କେକ୍। ଆପଣ ଦେଖିପାରୁଥିବେ କେତେ ସଫ୍ଟ ଆଉ କେତେ ସ୍ପଞ୍ଜି ବନିଛି, ଖାଇବା ପାଇଁ ବି ବହୁତ ସୁଆଦିଆ। ମ୍ୟାଙ୍ଗୋ ଫ୍ଲେଭର କେକ୍ ବାହାରୁ ନ ମଗେଇକି ମୁଁ ଭାବିଲି ମୁଁ ନିଜେ ବନେଇବି, ତ ସେଥିପାଇଁ ବନେଇଲି ମ୍ୟାଙ୍ଗୋ କେକ୍। ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ଏବେ ଆସନ୍ତୁ ଷ୍ଟାର୍ଟ କରିବା ମ୍ୟାଙ୍ଗୋ କେକ୍ର ରେସିପି। ସୁପର ସ୍ପଞ୍ଜି କେକ୍ ବନେଇବା ପାଇଁ ଆପଣ ବାଇଗଣ ପଲେଇ ବା ଯେକୌଣସି ଆମ୍ବ ନେଇପାରିବେ, କିନ୍ତୁ ଆମ୍ବ ମିଠା ଆଉ ଭଲ ବାସ୍ନା ହୋଇଥିବା ଦରକାର। ମିଠା ଆମ୍ବ ଥିଲେ କେକ୍ର ସ୍ୱାଦ ଭଲ ଲାଗେ, ଆମକୁ ବେଶୀ ଚିନି ଦରକାର ପଡ଼େନି। ମୁଁ ଏଠି ଦୁଇଟି ଆମ୍ବ ନେଇଛି, ତାର ଚୋପାକୁ ମୁଁ ବାହାର କରିକି ଏମିତି ଛୋଟ ଛୋଟ ପିସେସ୍ କରିକି ରଖିନେଇଛି। ଏବେ ଆମେ କ'ଣ କରିବା, ଗୋଟେ ମିକ୍ସି ଜାର୍ ନେଇଯିବା ଆଉ ସେଥିରେ ଏ ଆମ୍ବକୁ ଦେଇକି ଗୋଟେ ଫାଇନ୍ ପ୍ୟୁରି ବନେଇ ନେବା। ଏଥିରେ ବିଲକୁଲ ବି ପାଣି ଦେବା ନାହିଁ, ସେମିତି ଆକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ମୁଁ ଏଠି ଫାଇନ୍ ମ୍ୟାଙ୍ଗୋ ପ୍ୟୁରି ବନେଇ ନେଲି। ଏବେ ଆମେ ମ୍ୟାଙ୍ଗୋର ଗ୍ଲେଜ୍ ବନେଇବା ପାଇଁ ଗୋଟେ ପ୍ୟାନ୍ ନେଇଯିବା ଆଉ ସେଥିରେ ଦେଇଦେବା ଏ ମ୍ୟାଙ୍ଗୋ ପ୍ୟୁରି। ସବୁଯାକ ମ୍ୟାଙ୍ଗୋକୁ ମୁଁ ଏଥିରେ ଦେଇଦେଲି। ଆଉ ଏବେ ମୁଁ ଦେଉଛି ଏଥିରେ ହାଫ୍ କପ୍ ଚିନି। ଚିନି ଆପଣଙ୍କ ମ୍ୟାଙ୍ଗୋ କେତେ ମିଠା ଅଛି ସେଇ ଅନୁସାରେ ଦେବେ। ମୁଁ ଏଠି ହାଫ୍ କପ୍ ଚିନି ଦେଇକି ତାକୁ ମିଶାଇ ନେଉଛି। ଏବେ ଆମେ କ'ଣ କରିବା, ସେଇ ମିକ୍ସି ଜାର୍ରେ 1 ସ୍ପୁନ୍ କର୍ଣ୍ଣଫ୍ଲାୱାର ପାଉଡ଼ର ଦେଇଦେବା ଆଉ 2-3 ଚାମଚ ପାଣି ଦେଇକି ଆକୁ ଆମେ ମିଶାଇ ନେବା। ଏଟାକୁ ସେ ଆମ୍ବ ଗ୍ଲେଜ୍ରେ ଦେଇଦେବା। ଏଇଠି କର୍ଣ୍ଣଫ୍ଲାୱାର ଦେଲେ ଆମ୍ବ ଗ୍ଲେଜରର ଗୋଟେ କ୍ରିମି ଟେକ୍ସଚର୍ ଆସିଥାଏ। ଏ ପୁରା ଅପସନାଲ୍ ଅଛି, ଆପଣ ଚାହିଁଲେ ନଦେଲେ ଚଳିବ। 2ରୁ 3 ମିନିଟ୍ ଯାଏ ଏମିତି ଗୋଳେଇ ଚାଲିବା। ଦେଖନ୍ତୁ, ଯେତେବେଳେ ଏମିତି ଅଠାଳିଆ ହେଇଯିବ ଆମର ଗ୍ଲେଜ୍ ଆଉ ପ୍ୟାନ୍ରୁ ଛାଡ଼ୁଥିବ, ତାହେଲେ ଆମର ଆମ୍ବ ଗ୍ଲେଜ୍ ଏଠି ରେଡ଼ି ହେଇଗଲା। ଗ୍ୟାସ୍କୁ ବନ୍ଦ କରିଦେବା। ଆକୁ ଏବେ ଆମେ ସାଇଡ଼୍ରେ ରଖିବା ଥଣ୍ଡା ହେବା ପାଇଁ। ଏବେ ଆମେ ଗୋଟେ ବଡ଼ ପାତ୍ର ନେଇଯିବା ଆଉ ଗୋଟେ ଛଙ୍କା ବା ଚାଲୁଣି ନେଇଯିବା ଆଉ ସେଥିରେ ମଇଦାକୁ ଛାଙ୍କିକି ନେବା। ମୁଁ ଏଠି 2 କପ୍ ମଇଦା ଦେଉଛି ଆଉ 1 ଟି ସ୍ପୁନ୍ ବେକିଂ ପାଉଡ଼ର ମୁଁ ଦେଉଛି, ଯେଉଁଟା ଆମେ କେକ୍ ବନେଇବାରେ ୟୁଜ୍ କରନ୍ତି। ବେକିଂ ପାଉଡ଼ର ଦେଇକି ଆମେ ମଇଦା ଆଉ ପାଉଡ଼ରକୁ ଏଥିରେ ଚଲେଇ ନେବା। ଏବେ ଏଥିରେ ଦେଇଦେବା ହାଫ୍ କପ୍ ଚିନି ପାଉଡ଼ର ଆଉ 1/4 କପ୍ ଦହି। ଦହି ଏଠି ଫ୍ରେଶ୍ ଦହି ନେବେ। ହାଫ୍ କପ୍ ତେଲ, 1/4 ଟି ସ୍ପୁନ୍ ଭ୍ୟାନିଲା ଏସେନ୍ସ। ଆପଣଙ୍କ ପାଖରେ ଯଦି କିଛି ଏସେନ୍ସ ନାହିଁ, ନଦେଲେ ଚଳିବ। ଆଉ ବନେଇକି ରଖିଥିବା ଆମ୍ବ ଗ୍ଲେଜ୍କୁ ଦେଇଦେବା। ମୁଁ ଏଥିରେ 5ରୁ 6 ଚାମଚ ଆମ୍ବ ଗ୍ଲେଜ୍ ଦେଇଦେଲି, କିଛି ମୁଁ ରଖିଲି ଗାର୍ନିସିଂ ପାଇଁ। ଏଥିରେ ଅଳ୍ପ ଅଳ୍ପ କ୍ଷୀର ଦେଇକି ଆମେ ୟାକୁ ମିଶାଇ ନେବା। ଏଇଠି ମୋତେ ଫୁଲ୍ 1 କପ୍ କ୍ଷୀର ଲାଗିଲା ମିଶାଇବା ପାଇଁ। ଦେଖନ୍ତୁ, ବ୍ୟାଟରଟା ଆମର ଏତିକି ପତଳା ହେବା ଦରକାର, ବେଶୀ ପତଳା ବନେଇବେନି। ଦେଖନ୍ତୁ, ଟେକିକି ମୁଁ ଦେଖାଉଛି। ବାସ୍, ଏମିତି ହିଁ ବନେଇ ନେବେ। ଏବେ ଆମେ କେକ୍ ଜମାଇବା ପାଇଁ ନେଇଯିବା ଗୋଟେ କେକ୍ ଟିନ୍। ମୁଁ ଏଠି ହାର୍ଟ ସେପ୍ର ନେଇଛି, ଆପଣ ଯେକୌଣସି ସେପ୍ର କେକ୍ ଟିନ୍ ନେଇପାରିବେ। ଆଉ ସେଥିରେ ପ୍ରଥମେ ତେଲ ଆମେ ଭଲ ଭାବରେ ଲଗେଇ ନେବା। ବଡ଼ ଭଲ ଭାବରେ ତେଲ ଲଗେଇ ସାରିବା ପରେ ସେଥିରେ ଦେଇଦେବା କିଛି ଅଟା। ଅଟାକୁ ଆମେ ଏମିତି ସବୁଆଡ଼େ ସ୍ପ୍ରେଡ଼୍ କରିନେବା ଆଉ ବଞ୍ଚିଥିବା ଅଟାକୁ ଆମେ ଫୋପାଡ଼ି ଦେବା। ଏମିତି କରିବା ଦ୍ୱାରା କେକ୍ ଆମର ତଳେ ଲାଗିବନି, କେକ୍ ଟିନ୍ରୁ ଆରାମସେ କେକ୍ ବାହାରି ପଡ଼ିବ। ଯଦି ଆପଣଙ୍କ ପାଖରେ ବଟର୍ ପେପର୍ ଅଛି, ସେଟା ଆପଣ ୟୁଜ୍ କରିବେ, ନହେଲେ ଏମିତି ହିଁ କରିବେ। ଏବେ ଆମେ ସେଥିରେ ଏ ବ୍ୟାଟରକୁ ଦେଇଦେବା ଆଉ ତାକୁ ଟିକେ ଟ୍ୟାପ୍ କରିନେବା। ଏଥିରେ ଥିବା ଏୟାର ବବଲ୍ସ ବାହାରିଯିବ। ଏବେ ମୁଁ ଏଠି କଡ଼େଇରେ ଗୋଟେ ଷ୍ଟାଣ୍ଡ ରଖିକି କଭର୍ କରିକି ଗରମ କରିବାକୁ ଛାଡ଼ି ଦେଇଥିଲି। ଏଥିରେ ମୁଁ ଲୁଣ ଦେଉନାହିଁ, ଏମିତି ଖାଲି ହିଁ ବନେଇବା। ଆପଣଙ୍କ ପାଖରେ ଯଦି ଏମିତି ଷ୍ଟାଣ୍ଡ ନଥିବ, ତାହେଲେ ଗୋଟେ ପ୍ଲେଟ୍କୁ ବି ଓଲଟେଇକି ରଖି ନେଇପାରିବେ। ଏବେ ଆମେ ଆରାମସେ କେକ୍ ଟିନ୍କୁ ସେଥିରେ ରଖିନେବା ଆଉ କଡ଼େଇକୁ କଭର୍ କରୁଥିଲା ଭଳିଆ ଢାଙ୍କଣ ଆମେ ଦେଇଦେବା। ପ୍ରଥମେ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବା, 5 ମିନିଟ୍ ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା ଆଉ ଆକୁ ଆମେ ପ୍ରାୟ 40ରୁ 45 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। 45 ମିନିଟ୍ ପରେ ମୁଁ ଦେଖୁଛି, ଦେଖନ୍ତୁ କେକ୍ ଆମର କେତେ ବଢ଼ିଆ ଫୁଲିଛି। ମୁଁ ଏଠି ଗୋଟେ ଛୁରୀ ସାହାଯ୍ୟରେ ଦେଖି ନେଉଛି କେକ୍ ଆମର ସିଝିଛି କି ନାହିଁ। ଦେଖନ୍ତୁ, ଛୁରୀରେ ଟିକେ ବି ଲାଗିନାହିଁ। ଯଦି କେକ୍ ଛୁରୀରେ ଲାଗିବ, ତାହେଲେ ଆଉ 5 ମିନିଟ୍ ପାଇଁ ଆମେ କଭର୍ କରିକି ରଖିପାରିବା। ଏବେ ଆମେ କେକ୍ ବାହାର କରିନେବା ଆଉ ଦେଖନ୍ତୁ, କଡ଼େଇ ଟିକେ ବି ପୋଡ଼ିନାହିଁ। କେକ୍ ଟିକେ ଥଣ୍ଡା ହେଇସାରିଲା ପରେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କେତେ ସୁନ୍ଦର ବନିଛି ଆଉ ପାଖରୁ ବିଲକୁଲ ବି ଲାଗିନାହିଁ। ମୁଁ ଏଠି ଛୁରୀ ସାହାଯ୍ୟରେ ଟିକେ କଟ୍ ଲଗାଇ ଦେଉଛି, ଆପଣ ଦେଖିପାରୁଥିବେ ଛୁରୀ କେଉଁଠି ବି ଲାଗୁନାହିଁ, ବହୁତ ଜଲ୍ଦି ଚାରିପିଟି ବୁଲି ଆସୁଛି। ଏବେ ମୁଁ ତାକୁ ଓଲଟେଇକି ଦେଖାଉଛି। ସେଥିପାଇଁ ଗୋଟେ ପ୍ଲେଟ୍ ଉପରେ ରଖି ଆମେ ଓଲଟେଇ ନେବା ଆଉ ତା ଉପରେ ଟିକେ ଟ୍ୟାପ୍ କରି ଦେଖନ୍ତୁ, ବାହାର କରିନେଉଛି। କେତେ ସୁନ୍ଦର ବନିଛି ଆମର କେକ୍ ଆଉ ଟିନ୍ ଦେଖନ୍ତୁ, କିଛି ବି ଲାଗିନାହିଁ, ଆରାମସେ ବାହାରି ପଡ଼ିଲା। ମୁଁ ଏଠି ଆପଣଙ୍କୁ ଓଲଟେଇକି ଦେଖାଉଛି, ଦେଖନ୍ତୁ କେତେ ସ୍ପଞ୍ଜି ବନିଛି ଆମର କେକ୍। ଦେଖିଲେ ଜାଣିପାରୁଥିବେ କେତେ ସ୍ପଞ୍ଜି ଆଉ ସଫ୍ଟ ବନିଛି। ବହୁତ ସୁନ୍ଦର ଲାଗୁଛି ଦେଖିବାକୁ। ବହୁତ କମ୍ ସମୟରେ ଘରେ ଥିବା କିଛି ଜିନିଷରେ ଆମେ ବନେଇ ନେଲେ ମ୍ୟାଙ୍ଗୋ କେକ୍। ଏବେ ଆକୁ ଆମେ ଉପରେ ଗାର୍ନିସିଂ କରିନେବା। ରଖିଥିବା ମ୍ୟାଙ୍ଗୋ ଗ୍ଲେଜ୍କୁ ଆମେ ଆଉ ଉପରେ ଦେଇଦେବା।
ଆଉ ଏଇଭଳି ଭାବରେ ସ୍ପାଚୁଲା ସାହାଯ୍ୟରେ କିମ୍ବା ଛୁରୀ ସାହାଯ୍ୟରେ ୟାକୁ ଭଲ ଭାବରେ ପ୍ଲେନ୍ କରି ଚାରିଆଡ଼େ ଲଗେଇ ନେବା। ଆଉ କିଛି ଗ୍ଲେଜ୍କୁ ମୁଁ ତା ସାଇଡ଼୍ରେ ବି ଲଗେଇ ନେଉଛି। ଦେଖନ୍ତୁ, ଏଇଭଳି ଭାବରେ ଭଲ ଭାବରେ ଆମେ ସବୁଆଡ଼େ ଲଗେଇ ନେଲେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ ବଢ଼ିଆ ଗ୍ଲେଜ୍ କରୁଛି। ଏବେ ୟାକୁ ଆମେ ଆଉ ଟିକେ ସୁନ୍ଦର ବନେଇବା ପାଇଁ ମୁଁ ଏଠି କିଛି ଚକୋଲେଟ୍ ରଖିଛି ଆଉ ଜାମ୍ ରଖିଛି ଆଉ ଫାଳେ ମ୍ୟାଙ୍ଗୋକୁ ମୁଁ ଏମିତି ଛୋଟ ଛୋଟ କରି କାଟିକି ରଖିଛି। କାଟିକି ରଖିଥିବା ମ୍ୟାଙ୍ଗୋକୁ ମୁଁ ଏଇଭଳି ଭାବରେ ସାଇଡ଼୍ ସାଇଡ଼୍ରେ ଦେଇଦେଉଛି। ଦେଖନ୍ତୁ କେତେ ସୁନ୍ଦର ଲାଗିଲା କେକ୍। ଏବେ ତା ଉପରେ ଆମେ ନାଁ ଲେଖି ନେବା। ଆଉ ସେଥିପାଇଁ ମୁଁ ଗୋଟେ କ୍ଷୀରର ପ୍ୟାକେଟ୍ ଧୋଇକି ରଖିନେଇଛି। ଏଥିରେ କିଛି ଜାମ୍କୁ ଦେଇକି ଆମେ ଏମିତି ରବର ବ୍ୟାଣ୍ଡ ଦେଇକି ବାନ୍ଧି ନେବା ଆଉ ତା'ର ଅଗକୁ ଟିକେ ଏମିତି କଇଁଚି ସାହାଯ୍ୟରେ କାଟି ନେବା। ଏବେ ମୁଁ ଏଥିରେ ମୋ ଝିଅର ନାଁ ଲେଖିଦେଉଛି। ଆପଣ ଚାହିଁଲେ ଏଠି ଚକୋଲେଟ୍କୁ ବି ମେଲ୍ଟ କରିକି ଏଭଳି ଭାବରେ ଲେଖିପାରିବେ, ବହୁତ ସୁନ୍ଦର ଲାଗିବ। ନାଁ ଲେଖିସାରିବା ପରେ ତା ଉପରେ କିଛି ଚକୋଲେଟ୍ ଦେଇକି ସଜେଇ ନେବା। ମୁଁ ଏଠି ଛୋଟ ବଡ଼ କଲର୍ ଚକୋଲେଟ୍ ନେଇଯାଇଛି ଆଉ ତାକୁ ଏଇଭଳି ଭାବରେ ସଜେଇ ଦେଲି। ୱାଓ, କେତେ ସୁନ୍ଦର ଲାଗୁଛି! ଦେଖିଲେ ଲାଗୁନି ମୁଁ ଆକୁ ହାତରେ ବନେଇଛି ବୋଲି। ବହୁତ ସୁନ୍ଦର ଦେଖାଯାଉଛି ଆଉ ମୋ ଝିଅ ଏ କେକ୍ ଦେଖି ବହୁତ ଖୁସି ହେଇଯିବ।
ୟାକୁ ମୁଁ ଆପଣଙ୍କୁ କାଟିକି ଦେଖାଇ ପାରୁନାହିଁ, କାହିଁକିନା ସନ୍ଧ୍ୟାରେ ମୋ ଝିଅ କେକ୍ କାଟିବ।
ଦେଖିଲେ ନା, super soft, super spongy, super tasty cake କେତେ ଜଲ୍ଦି ବନିକି ରେଡ଼ି ହେଇଗଲା। ଆପଣମାନଙ୍କୁ ଏ କେକ୍ର ରେସିପି କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ରହୁଛି, ମୁଁ ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। Take care, bye bye, ଜୟ ଜଗନ୍ନାଥ।